ଦୁଇ ଗୁଣା ଦିଲ୍ଲୀ-ଭୁବନେଶ୍ଵର ରୁଟ୍ ଯାତ୍ରୀଙ୍କୁ ଲୁଟିଛନ୍ତି ଘରୋଇ ବିମାନ କମ୍ପାନୀ। ବାଲେଶ୍ୱର ବାହାନଗାରେ ରେଳ ଦୁର୍ଘଟଣା ଯନ୍ତ୍ରଣାଠୁ ବଳିଯାଇଛି ବିମାନ କମ୍ପାନୀର ଶୋଷଣ। ଶନିବାର ରାତିରେ ଭୁବନେଶ୍ୱର ଦିଲ୍ଲୀ ରୁଟ୍ରେ ବିମାନ ଭଡ଼ା 56,000 ଟଙ୍କାରେ ପହଞ୍ଚିଛି। ଏହି ଭଡ଼ା ଦିଲ୍ଲୀ ପ୍ୟାରିସ୍ ରୁଟ୍ରୁ ବି ଅଧିକ ରହିଛି। ଭୁବନେଶ୍ୱର ଦିଲ୍ଲୀ ରୁଟ୍ରେ ଭଡ଼ା ସାଧାରଣତଃ 6ରୁ 8 ହଜାର ଭିତରେ ରହିଥାଏ। ଦୁର୍ଘଟଣା ହେବା ପରେ ଏଭଳି ଦରବୃଦ୍ଧି ଯାତ୍ରୀଙ୍କ ଯନ୍ତ୍ରଣାକୁ ଅଧିକ ବଢ଼ାଇ ଦେଇଛି। ଶନିବାର ରାତି 9ଟା 20ରେ ଦିଲ୍ଲୀରୁ ଭୁବନେଶ୍ୱର ଯାଉଥିବା ବିମାନ ଟିକେଟ୍ 45,000 ଟଙ୍କା ଛୁଇଁଥିଲା। ଏହି ବିମାନ ଉଡ଼ାଣ ଭରିବା ପରେ ଶନିବାର ରାତିରେ ସମାନ ରୁଟ୍ ଟିକେଟ୍ ମୂଲ୍ୟ 56,000 ଟଙ୍କାରେ ପହଞ୍ଚିଥିଲା। ଦିଲ୍ଲୀଠାରୁ ପ୍ୟାରିସ୍ ଯାଏ ବିମାନ ଟିକେଟ୍ ମୂଲ୍ୟ 37,000 ଟଙ୍କା ରହିଥାଏ। ଏହି ରୁଟ୍ରୁ ଦ୍ୱିଗୁଣ ମୂଲ୍ୟ ଏବେ ଦିଲ୍ଲୀ-ଭୁବନେଶ୍ୱର ରୁଟ୍ରେ ରହିଛି। ଜୁନ୍ 4 ତାରିଖରେ ଏହି ରୁଟ୍ରେ ଭଡ଼ା 25,000 ଟଙ୍କା ଯାଏ ଥିଲା। ତେବେ ଭୁବନେଶ୍ୱରରୁ ମଧ୍ୟ ଅନ୍ୟ ସ୍ଥାନକୁ ଯାଉଥିବା ବିମାନ ଭଡ଼ାରେ ମଧ୍ୟ ଅହେତୁକ ବୃଦ୍ଧି ହୋଇଛି। ଦେଶର ବିଭିନ୍ନ ସହରରୁ ଭୁବନେଶ୍ୱର ଆସୁଥିବା ବିମାନଗୁଡ଼ିକ ଅଧିକ ଭଡ଼ା ନ କଷିବାକୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶ ରହିଛି। କିନ୍ତୁ ଘରୋଇ ବିମାନ କମ୍ପାନୀ ଯାତ୍ରୀଙ୍କ ଅସୁବିଧା ସମୟରେ ଫାଇଦା ଉଠାଇବାରେ ଲାଗିଛନ୍ତି। ଶନିବାର କଲିକତାରୁ ଭୁବନେଶ୍ୱର, ବାଙ୍ଗାଲୋର, ବିଶାଖାପାଟଣା, ହାଇଦ୍ରାବାଦ, ଚେନ୍ନାଇକୁ ବିମାନ ଭଡ଼ା ପ୍ରାୟ ଦୁଇ ଗୁଣ ବଢ଼ିଯାଇଛି। ଏବେ ହାୱଡ଼ା ପୁରୀ, ହାୱଡ଼ା ଚେନ୍ନାଇ ରୁଟ୍ରେ ସମସ୍ତ ଏକ୍ସପ୍ରେସ୍ ଟ୍ରେନ୍ ବାତିଲ ହୋଇଥିବାରୁ ବାଧ୍ୟ ହୋଇ ବିମାନରେ ଯାତ୍ରୀ ଟିକେଟ୍ ବୁକ୍ କରୁଛନ୍ତି। କଲିକତାରୁ ଭୁବନେଶ୍ୱର ବିମାନ ଭଡ଼ା 6ରୁ 7 ହଜାର ଟଙ୍କା ରହୁଥିବା ବେଳେ ରବିବାର 12ରୁ 15 ହଜାର ଟଙ୍କାରେ ପହଞ୍ଚିଛି। ବିଶାଖାପାଟଣାକୁ ବିମାନଗୁଡ଼ିକ 5ରୁ 6 ହଜାର ଟଙ୍କା ଯାଏ ରହିଥାଏ, କିନ୍ତୁ ଶନିବାର ଏହା 4ରୁ 15 ହଜାର ଟଙ୍କା ଯାଏ ବଢ଼ିଯାଇଛି। ରବିବାର କଲିକତାରୁ ଚେନ୍ନାଇ ରୁଟ୍ରେ ଭଡ଼ା 20,000କୁ ବୃଦ୍ଧି ପାଇଥିଲା।